ବ୍ରହ୍ମନାଥ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ସ୍ୱସ୍ଥ। ହଁ ପିଲାମାନେ, ଶୁଭ ସକାଳ, ଅଭିନନ୍ଦନ। ଆଶା ବିଶ୍ୱାସ ଆପଣ ନିଶ୍ଚୟ କୁଶଳ ଥିବେ, ଶାନ୍ତିରେ ନିରୋଗୀ ଥିବେ, ବାହାରକୁ କୁଆଡ଼େ ବୁଲାବୁଲି କରୁନଥିବେ, ଗଣିତ ପ୍ରତିଦିନ ଦେଖୁଥିବେ, ଇମ୍ପୋର୍ଟାଣ୍ଟ ପ୍ରଶ୍ନମାଳା ଚାଲିଛି। ହେଲା, ମୁଁ ପଚାରିବି ଯାହା ପଢ଼େଇଛି। କହିଲ ଭଉଣୀ, ପ୍ରତିଲୋମୀ ଚଳନ କାହାକୁ କୁହାଯାଏ? ହଁ ଗୁରୁଜୀ, ଆପଣ କହିଥିଲେ ଦୁଇଟି ଚଳରାଶି ଏକ୍ସ ବଢ଼ିଲେ ୱାଇ ତା ସମାନୁପାତରେ କମେ ଏବଂ ଏକ୍ସ କମିଲେ ୱାଇ ତା ସମାନୁପାତରେ ବଢ଼େ। ଏପରି ଚଳନକୁ କୁହାଯାଏ ପ୍ରତିଲୋମୀ ଚଳନ। ଭେରି ଗୁଡ୍। କାହିଁ ଗୋଟେ ଏକ୍ଜାମ୍ପଲ ଦେଲ ନା ଗୁରୁଜୀ, ପାଞ୍ଚଟି ଘୋଡ଼ାର ଦାମ 8000 ଟଙ୍କା ହେଲେ ସାତଟି ଘୋଡ଼ାର ଦାମ କେତେ? ଏଇଟା ହବ କି ଭାଇ ପ୍ରତିଲୋମୀ ଚଳନ? ନାଇଁ ଗୁରୁଜୀ, ପାଞ୍ଚଟି ଘୋଡ଼ା ଯଦି 7000 ହବ, ସାତଟି ଘୋଡ଼ାକୁ ଅଧିକ ହବ ନା ଆଉ। ତ ଏଥିରେ 5ରୁ 7 ବଢ଼ିଲା, ସେପଟେ ବଢ଼ିଲା, ହବ ନାହିଁ। ଦେଖିଲ ପିଲାମାନେ, ବୁଝିବାଟା ସହଜ, କିନ୍ତୁ କେଉଁ ଗଣିତଟା କୋଉ ଚଳନ ହବ ଆପଣ ଭଲ ଭାବେ ଚିନ୍ତା କରିବେ। ସେଇଟାକୁ 2 ମିନିଟ୍ ଅଧିକ ସମୟ ନେବେ କହିଥିଲି। କାହିଁ ତମେ ଭୁଲ ହେଲା, ତମେ କହିପାରିବ ହଁ ଗୁରୁଜୀ ଆପଣ କହିଥିଲେ ଯଦି 50 ଜଣ ଶ୍ରମିକ ଗୋଟେ କାମକୁ କଲେ ଲାଗୁଛି 20 ଦିନରେ ସରିବ, ଅର୍ଥାତ୍ 50 ଜଣ ଶ୍ରମିକ ଗୋଟେ କାମ କଲେ ସେ ଘରଟା ତିଆରି 20 ଦିନ ଲାଗୁଛି। ଯଦି 25 ଜଣ ଶ୍ରମିକ କରିବେ ତେବେ କେତେ ହବ? ହଁ ଗୁରୁଜୀ, ଏଇଟା କି ଚଳନ? ନା ଗୁରୁଜୀ, ପ୍ରତିଲୋମୀ ଚଳନ। 50 ଜଣର ଶ୍ରମିକ ସଂଖ୍ୟା 25 ହେଲା, ତ ଉତ୍ତର କେତେ ହବ? ନା ଗୁରୁଜୀ, 20 ଥିଲା ଦ୍ୱିଗୁଣ ବଢିଯିବ। ଏଇଟା ଦ୍ୱିଗୁଣ କମିଲା, 50 ଥିଲା 25 ହେଲା, ତ କେତେ ଗୁଣ କମିଲା? 2 ଗୁଣ କମିଲା। ଅର୍ଥାତ୍ ସେଇଟା କେତେ ଥିଲା? 20 ଦିନ ଥିଲା, ଫଟକିନା ଉତ୍ତର ପଳେଇବ 40 ଦିନ। 2 ଗୁଣ କମିଲା, ସେପଟେ 2 ଗୁଣ ବଢିଗଲା, 20 ଦୁଗୁଣେ 40। ବୁଝା ପଡ଼ିଲା? ଆଉ ଗୋଟେ ଏକ୍ଜାମ୍ପଲ କହିଲ, ମୁଁ କେତେ ଏକ୍ଜାମ୍ପଲ ଦେଇଥିଲି। ହଁ ଗୁରୁଜୀ, ଗୋଟେ ଛାତ୍ରାବାସରେ 40 ଜଣଙ୍କ ଛାତ୍ର ପାଇଁ 30 ଦିନର ଖାଦ୍ୟ ଥିଲା। ଯଦି ସେଥିରୁ 20 ଜଣ ପଳେଇବେ, ଛାଡ଼ି ଚାଲିଗଲେ, ସେତିକି ଖାଦ୍ୟ ଅଧିକ ଦିନ ଯାହା କମ ଦିନ ଯିବେ? ହଁ ଗୁରୁଜୀ, ଅଧିକ ଦିନ ଯିବୁଜି। ଯଦି ପଳେଇଲେ ବେଲେ ଖାଦ୍ୟରେ ଥିବ ନା ଆଉ, ତା ପଳେଇବ ନଷ୍ଟ ହେଇଯିବ ନା କଣ? ତ ସେତିକି ଖାଦ୍ୟ 30 ଦିନଟା ଅଧିକ ଦିନ ଯିବ। ତ ଛାତ୍ର ସଂଖ୍ୟା କମିଲା, ଦିନ ସଂଖ୍ୟା ବଢିଲା। Very good. ଆଉ ଗୋଟେ ଏକ୍ଜାମ୍ପଲ, ନୂଆ ଏକ୍ଜାମ୍ପଲ ଦେଇପାରିବ କହିଲ? ନାଇଁ। ତମେ କହିପାରିବ ହଁ ଗୁରୁଜୀ, ଆମର ପାଣି ଟାଙ୍କି ଅଛି, ପାଣି ଟାଙ୍କିରେ ପାଣି ଶେଷ ପାଇଁ ଧୋଇବା ପାଇଁ ଖାଇସାରିଲା ପରେ ଭୋଜନ ପରେ ଆମେ ଧୋଉଛେ। ଯଦି 10ଟା ଟେପ୍ ଖୋଲିଦେବା, 10ଟା ଯାକ ପାଣି ଟେପ୍ ଖୋଲିଦେବା, ତେବେ କଣ ହବ? ସେ ଟାଙ୍କିଟା ଖାଲି ହେବା ପାଇଁ 4 ଘଣ୍ଟା ଲାଗୁଛି। 10ଟା ଯାକ ଯଦି ଟେପ୍ ଖୋଲିଦେବା ତେବେ କେତେ ଲାଗୁଛି? 4 ଘଣ୍ଟା। ଯଦି ତାକୁ 5ଟା ଟେପ୍ ଖୋଲିବା ନା ଗୁରୁଜୀ, ଆହୁରି ଅଧିକ ସମୟ ଲାଗିବ ଗୁରୁଜୀ, ହଁ କି ନାହିଁ? ଅର୍ଥାତ୍ ଟେପ୍ ସଂଖ୍ୟା ଖୋଲିବାର ସଂଖ୍ୟା କଣ ହେଲା? ଦ୍ୱିଗୁଣ କମିଗଲା। ସେପଟେ କଣ ହବ? 4 ଘଣ୍ଟାଟା 8 ଘଣ୍ଟା ଯିବ। ଯଦି 10ଟା ଟେପ୍ ଯଦି 12ଟା ଟେପ୍ ଖୋଲିଦେବା କଣ ହବ? ଆହୁରି ପାଣି ଜାଗା ସରି ସରି ପଳେଇବ, କମ ସମୟ ଲାଗିବ। ବଢିଲେ କମିଲା, କମିଲେ ବଢିଲା। ଏଇ ଦେଖିଲ ଏକ୍ଜାମ୍ପଲ, ଏ ପ୍ରକାର ଏକ୍ଜାମ୍ପଲ। ଆଉ ଗୋଟେ ମେଇନ ପଏଣ୍ଟ କହିଥିଲି, କହିପାରିବ ଭଉଣୀ? ହଁ ଗୁରୁଜୀ, ଆପଣ କହିଥିଲେ ଗୋଟେ ନିର୍ଦ୍ଦିଷ୍ଟ ସଂଖ୍ୟକ ଥିବ, ସେଠାରେ କି ଚଳନ ହବ? ନା ଗୁରୁଜୀ, ପ୍ରତିଲୋମୀ ଚଳନ। ଏବେ ପୋଖରୀ ଖୋଳା ଚାରିଆଡ଼େ ଚାଲିଛି ବର୍ତ୍ତମାନ, ସହର ନବୀନ ପଟ୍ଟନାୟକ ସରକାର ବର୍ତ୍ତମାନ ପୋଖରୀ କାମ ଚାଲିଛି, ହଁ କି ନାହିଁ? ଯଦି ଶ୍ରମିକ ସଂଖ୍ୟା ବଢିଯିବ, ପୋଖରୀ ଖୋଳା କାମ କଣ ହବ? କମିଯିବ। ଯଦି ପୋଖରୀ କାମ କମି, ଶ୍ରମିକ କମିଯିବେ ନା ଗୁରୁଜୀ, ପୋଖରୀ କାମ ସରିବାକୁ ବେଶୀ ଦିନ ଲାଗିବ। ଶ୍ରମିକ ସଂଖ୍ୟା ବୋଲି ପ୍ରତିଲୋମୀ ଚଳନ ନାହିଁ ପିଲାମାନେ। ସେ ଶ୍ରମିକ ସଂଖ୍ୟାରେ ଆଉ ଗୋଟେ ଏକ୍ଜାମ୍ପଲ ଦଉଛି, ଦେଖନ୍ତୁ ସେଟା କି ଚଳନ କହିବେ। ଯଦି 15 ଜଣ ଶ୍ରମିକ ଦୈନିକ କାମ କଲେ ମଜୁରୀ ପାଆନ୍ତି ମନେକର 6000 ଟଙ୍କା, ତେବେ 25 ଜଣ ଶ୍ରମିକ ଦୈନିକ କାମ କଲେ କେତେ ଟଙ୍କା ପାଇବେ? ଏଇଟା କି ଚଳନ? ନା ଗୁରୁଜୀ, ଏଇଟା ସଳଖ ଚଳନ ଗୁରୁଜୀ। କେମିତି ଜାଣିଲ? ନା ଯଦି 15 ଜଣ କଲେ ଯଦି 6000 ପାଉଛନ୍ତି, 25 ଜଣ ଶ୍ରମିକ ଅଧିକ କଲେ ନା ଅଧିକ ମଜୁରୀ ଲାଗିବ ନା ସେ ସାହୁକାରଙ୍କୁ ଆଉ। ତ ବଢିଲେ ବଢିଲା। ତେଣୁ ଶ୍ରମିକ ସଂଖ୍ୟା ଦେଇଛି ବୋଲି ପ୍ରତିଲୋମୀ ଚଳନ ହବ ନାହିଁ। ଉଦାହରଣ ଦେଖିବା, ବୁଝିବା। ଏଇଟା କଣ ପେଲା ନା ବନ୍ଧ ଖୋଳିବା ପାଇଁ ଯଦି ଆମର ଶ୍ରମିକ ଅଧିକ ଲାଗିଲେ ବନ୍ଧ ଖୋଳିବା ପାଇଁ କମ ଦିନ ଲାଗିବ। ବଢିଲେ କମିଲା ପ୍ରତିଲୋମୀ, ବଢିଲେ ବଢିଲା ସଳଖ। ବୁଝା ପଡ଼ିଲା? ହଁ ଗୁରୁଜୀ। ବର୍ତ୍ତମାନ ଟିକେ ଲକ୍ଷ୍ୟ କରିବା କେମିତି। ହଁ ପିଲାମାନେ, ବର୍ତ୍ତମାନ ଦେଖିବା ଏଠି ପ୍ରତିଲୋମୀ ଚଳନ କାହାକୁ କୁହାଯାଏ କହିଥିଲେ ଆପଣମାନେ, ସେ ଲେଖିଲି କାଲି। ଦୁଇଟି ଚଳରାଶି ଏକ୍ସ ଓ ୱାଇ ମଧ୍ୟରୁ ଏକ୍ସ ବଢିଲେ ୱାଇ ତା ସମାନୁପାତରେ କମେ ଏବଂ ଏକ୍ସ କମିଲେ ୱାଇ ତା ସମାନୁପାତରେ ବଢେ। ଏହିପରି ଚଳନକୁ ପ୍ରତିଲୋମୀ ଚଳନ, ଇଂରାଜୀରେ ଇନଭର୍ସ ଭେରିଏସନ କୁହାଯାଏ। ଏହାକୁ ସଂକ୍ଷେପରେ ଏକ୍ସ ଆଲଫା 1 ବାଇ ୱାଇ ରୂପେ ଲେଖାଯାଏ। ସଳଖ ଚଳନ କଣ କହିଥିଲା ନା କହୁଛି ଏକ୍ସ ଆଲଫା ଅର୍ଥ କଣ କହିଥିଲା? X is directly proportional. ସଳଖ ଚଳନରେ ଏଇଟା କଣ ହବ ନା କହୁଛି x is inversely proportional to y। ହେଲା, ଏ ପ୍ରକାର ଲେଖା ହବ। ଅର୍ଥାତ୍ ସେଇଟା ହଉଛି ପ୍ରଧାନମନ୍ତ୍ରୀ, ଏଇଟା ହଉଛି ରାଷ୍ଟ୍ରପତି। ସେଇଟା ସଳଖ ପ୍ରତିନିଧି ଭାବେ ନିର୍ବାଚିତ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ଆଉ ବର୍ତ୍ତମାନ ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ରାଜ୍ୟପାଳ ପରୋକ୍ଷ ଭାବରେ ନିଯୁକ୍ତି ପାଆନ୍ତି। ତେଣୁ ଆକୁ କୁହାଯାଏ ଏକ୍ସ ଆଲଫା 1 ବାଇ ୱାଇ। ସଳଖ ଚଳନରେ ଏକ୍ସ ୱାଇ ସହିତ ସିଧାସଳଖ ସମ୍ପର୍କ କରେ, କିନ୍ତୁ ଏକ୍ସ ବର୍ତ୍ତମାନ ପ୍ରତିଲୋମୀ ଚଳନରେ ଏକ୍ସ ର ୱାଇ ସହିତ ପରୋକ୍ଷ ଭାବରେ ସମ୍ପର୍କ କରେ। ଏକ୍ସ ଆଲଫା କୁହାଯାଏ, ଆଲଫା ଅର୍ଥ ଇଂରାଜୀରେ x is inversely proportional to y, x alpha 1 by y। ବା ଏଥିରେ ଆଲଫା is equal ହବ କଣ ହବ? K into 1 by y। K କୁ ଏକ ରେ ଗୁଣିଲେ k by y, x is equal to k by y। Y ଟା ହରଣ କରାଯାଇଛି, ବାମ ପଟରେ କଣ ହବ? ଗୁଣନ, x y equal to k। ସେହିପରି x y is equal to x1 y1, x2 y2, x3 y3, x4 y4, dot dot dot, x n y n। N ହେଲା ଗଣନ ସଂଖ୍ୟା। N କଣ? ଗଣନ ସଂଖ୍ୟା। ଯେତେ ନେଲେ ହବ, 100, 1000, ଲକ୍ଷେ, ଯାହା ନେଲେ ହବ, କୋଟି ହେଲା, ଯାହା ନେଲେ ମଧ୍ୟ କେ ହେବ। କେ ବୋଲେ କଣ କହିଥିଲା, ବୁଝାଇଥିଲା? କହିଲ ଭଉଣୀ। ନା କହୁଛି ଆପଣ କହିଥିଲେ ସମାନୁପାତିକ ଧ୍ରୁବକ। କାହିଁକି ନା ଧ୍ରୁବ ତାରା ଯେମିତି ପ୍ରତ୍ୟେକ ଦିନ ଗୋଟିଏ ଦିଗରେ ଗୋଟିଏ ନିର୍ଦ୍ଦିଷ୍ଟ ସ୍ଥାନ ଦେଖାଯାଆନ୍ତି, ସ୍ଥିର ଥାନ୍ତି, ସେପରି କେ ର ମୂଲ୍ୟ ସ୍ଥିର ରହିବ। ଭେରି ଗୁଡ। ସେଠି ଲେଖାଯାଇଛି କେ ସମାନୁପାତିକ ଧ୍ରୁବକ ବା ସ୍ଥିରାଙ୍କ, ଏନ୍ ହଉଛି ଗଣନ ସଂଖ୍ୟା। ବୁଝା ପଡ଼ିଲା? 1 1 2 2 3 3 କଣ ହବ ନା ଗୋଟିଏ ଅଧିକ ନେବେ ଆପଣ ଉଦାହରଣ ମାନେ 1 1 2 2 3 3 4 4। ସବୁବେଳେ କାହା ସହିତ ସମ୍ପର୍କ? 1 ସହିତ, x1 y1 ସହିତ ସମ୍ପର୍କ। ଯଦି ଦିଟା ଥିବ x1 y1, x2 y2। ଯଦି ତିନିଟା ଥିବ x1 y1, x2 y2, x3 y3। ବଡ଼ ହେଲେ ଆପଣଙ୍କୁ ଏତିକି ହିଁ ଦେଇଥିବ। 8 ମାର୍କର ଯଦି ପଡ଼ିଥିବ, ଦିଟା ପ୍ରଶ୍ନ ଗୋଟିଏରେ ଦେଇଥିବ, ଲଙ୍ଗ କୋଶ୍ଚିନ୍। ବୁଝା ପଡ଼ିଲା? ଏ ଅନୁସାରେ ଆପଣ କେବଳ ମେଇନ ହେଲା ଆପଣଙ୍କର କଣ ପିଲାମାନେ, କେଉଁ ଗଣିତ କୋଉ ଚଳନରେ ଯିବ ସେଇଟା ବୁଝିବେ। ତାକୁ 2 ମିନିଟ୍ ଅଧିକ ସମୟ ନେବେ। ଗୋଟେ ବଢିଲା କି କମିଲା ଦେଇ ଦେଇଥିବ, ବାମ ପଟ ହଉ କିମ୍ବା ଦକ୍ଷିଣ ପାର୍ଶ୍ୱ, ବଢିଲା କି କମିଲା ଦେଇ ଦେଇଥିବ। ଅନ୍ୟ ପଟେ ତମେ ନିଜେ ନିର୍ଣ୍ଣୟ କରିବ, ମନେ ମନେ ଭାବିବ। ଯଦି ବଢିଲେ ବାମ ପଟେ ବଢିଲେ, ଯଦି ଡାହାଣ ପଟେ ବଢୁଛି ସଳଖ ଚଳନ, ବାମ ପଟଲେ ଯଦି ବଢିଲେ ଦକ୍ଷିଣ ପାର୍ଶ୍ୱେ କମୁଛି ପ୍ରତିଲୋମୀ ଚଳନ। ଏଇ ସୂତ୍ରକୁ ମୁଁ ଆପଣଙ୍କୁ ଏକ୍ଜାମ୍ପଲ ମାଧ୍ୟମରେ ବୁଝେଇବି, ବୁଝିବେ ହେଲା। ହଁ ପିଲାମାନେ, ଦେଖିବା ସେ ପ୍ରତିଲୋମୀ ଚଳନର x alpha 1 by y ପ୍ରତିଲୋମୀ ଚଳନର 1 1, x2 y2, x3 y3, x4 y4 ବୁଝିବା ପାଇଁ ଗୋଟେ ଏକ୍ଜାମ୍ପଲ ନେଉଛି ଆପଣଙ୍କର। ପ୍ରଥମରୁ କହିଥିଲି। ଦେଖନ୍ତୁ, 80 ଚକୋଲେଟ ନିର୍ଦ୍ଦିଷ୍ଟ ସଂଖ୍ୟା ଥିଲା। ଜଣେ ପିଛା ଦୁଇଟି ଲେଖା ଦେଲେ କେତେ ଚକୋଲେଟ କେତେ ଜଣ ଦେଲେ ସରିଯିବ ନା 4 ଜଣଙ୍କୁ। ପ୍ରଶ୍ନଟା ଏଇଟା ଗୋଟେ ପ୍ରଶ୍ନ, ବୁଝିଲା କି? ଚାରିଟି ଲେଖା ଦେଲେ ଜଣେ ପିଛା 20 ଜଣ ଦେଲେ ସରିଯିବ, ପାଞ୍ଚଟି ଲେଖା ଦେଲେ 16 ଦେଲେ ସରିଯିବ, ଆଠଟି କରିଦେଲେ 10 ଜଣ ଦେଲେ ସରିଯିବ। 80ଟା ଚକୋଲେଟ। 10ଟି କରିଦେଲେ 8 ଜଣ ଦେଲେ ସରିଯିବ 80ଟା ଚକୋଲେଟ। 16ଟି ଲେଖା ଦେଲେ 5 ଜଣ ଦେଇପାରିବା, 20 ଲେଖା ଦେଲେ 4 ଜଣ ଦେଇପାରିବା, 1ଟି ଲେଖା ଦେଲେ 80 ଜଣଙ୍କୁ ଦେଇପାରିବା। ଏଇ ତଥ୍ୟକୁ ମୁଁ ସାରଣୀରେ ପ୍ରକାଶ କରିବି। ସାରଣୀ କଲି, ପ୍ରଥମେ ଗୋଟେ କଲମ, ଦିଟା କଲମ, ଚକୋଲେଟ ସଂଖ୍ୟା ଏକ୍ସ, ଶିଶୁ ସଂଖ୍ୟା ୱାଇ। ଦୁଇଟି ଲେଖା ଦେଲେ 40 ଜଣଙ୍କୁ X Y, X1 Y1 4 20, X2 Y2।
X7 Y7 କେତେ ନେଇପାରିବା କହିଲ? ନା ଗୋଟେ ଅସଂଖ୍ୟ ନେଇପାରିବା। X and Y1 ଯାହା ନେଲେ କଣ ଆଇବ? କେ ସବୁ ଜାଗାରେ ସମାନ ଆଇବ। ଧ୍ରୁବକ ବା ସ୍ଥିରାଙ୍କ ଗୋଟିଏ ଅଙ୍କ ଆଇବ, ଯୋଉଟାକି ସବୁ କଲମରେ ସମାନ ଆଇବ। ଅର୍ଥାତ୍ ଏଇଠି ପ୍ରଶ୍ନ ଗୋଟେ ଆସେ, କହିଲ ଭାଇ, ଏଠାରେ ଏକ୍ସ ଚକୋଲେଟ ସଂଖ୍ୟା ଆଉ ୱାଇ ଶିଶୁ ସଂଖ୍ୟା ମଧ୍ୟରେ କଣ ନିର୍ଣ୍ଣୟ କଲେ? ଯେମିତି ସଳଖ ଚଳନରେ ଆମେ କଣ ଆଣିଥିଲେ? ଏକ୍ସ ହରଣ ୱାଇ, ଏକ୍ସ ବାଇ ୱାଇ ଆଣିଥିଲେ। ଏଠାରେ ସେ ପ୍ରକାର କଣ କଲେ ସବୁ ଜାଗାରେ ସମାନ ଆଇବ? କହିପାରିବ? ହଁ ଗୁରୁଜୀ, ଏକ୍ସ ଗୁଣନ ୱାଇ। କାହିଁ କହିଲ ଭଉଣୀ, ତମେ ଠିକ କହିକି ଭାଇ କହିଲେ, କହିଲ ହଁ ଗୁରୁଜୀ, ଗୁଣିଲେ ଆଇବ, ଦେଖିବା କାହିଁ। ହଁ ଗୁରୁଜୀ, ଆଇବ। କାହିଁ ଭାଇ ତମେ ଲାଷ୍ଟ? ହଁ ଗୁରୁଜୀ, ଗୁଣିଲେ ଆଇବ। ଏକ୍ସ ଇଣ୍ଟୁ ୱାଇ ଦେଖିବା, କରିବା ପିଲାମାନେ, ଏକ୍ସ ଗୁଣନ ୱାଇ କରିବା। 2 40 କେତେ ହେଲା? ନା ଗୁରୁଜୀ, 80। ଏକ୍ସ ଇଣ୍ଟୁ ୱାଇ ଯେମିତି 20 ଚଉକ 80, 16 ପଞ୍ଚା 80, 10 ଅଷ୍ଟା 80, 8 ଦଶା 80, 16 ପଞ୍ଚା 80, 20 ଚଉକ 80, 10 80, 1 80। ଦେଖିଲେ? ଅର୍ଥ ପ୍ରତିଲୋମୀ ଚଳନରେ କଣ ହେଲା ନା ଗୁରୁଜୀ, ଗୁଣଫଳ ହେଲା, ଏକ୍ସ ଓ ୱାଇ ର ଗୁଣଫଳ। ସ୍ପଷ୍ଟ ଧାରଣା ପାଇଲେ। ମୁଁ କହୁନି ପିଲାମାନେ, ସବୁ ଆପଣମାନେ କହୁଛନ୍ତି। ସଳଖ ଚଳନରେ କଣ ହେଲା? ଏକ୍ସ ଓ ୱାଇ ର ଭାଗଫଳ ବା ଏକ୍ସ ବାଇ ୱାଇ। ପ୍ରତିଲୋମୀ ଚଳନରେ କଣ ନିର୍ଣ୍ଣୟ କରାଗଲା ନା ଗୁରୁଜୀ, ଏକ୍ସ ଇଣ୍ଟୁ ୱାଇ। ମନେକର ଏ କଲମରେ 5ରେ ଯଦି 14 ଦେଇଥାନ୍ତା, କଣ ଦେଇଥାନ୍ତା? 14। ଏଇ ସାରଣୀଟି ପ୍ରତିଲୋମୀ ଚଳନ ଅଛି କି କୁହନ୍ତୁ? ନାଇଁ ଗୁରୁଜୀ। କାହିଁକି? ଏଇଠି 80 ହେଲା, ଏଇଠି 80 ହେଲା, କିନ୍ତୁ 14 ପଞ୍ଚା 70 ହେଇଯିବ। ତେଣୁ ଏଇ ସାରଣୀଟି ପ୍ରତିଲୋମୀ ଚଳନ ଅନ୍ତର୍ଭୁକ୍ତ ନୁହେଁ। ଷଷ୍ଠ ବୁଝିଲେ? ହଁ ବୁଝି। ଥିଲା କେତେ? 14 ଥିଲେ ପ୍ରତିଲୋମୀ ଚଳନ ହବ। ତେଣୁ ଆପଣଙ୍କୁ ଟିକେ ଦୁଶୁନି, କିନ୍ତୁ ମୁଁ କହିଦେଲି, ପିଲାମାନେ ଭିଡ଼ିଓ ଦେଖିବେ, ପରେ ଫଟୋ ଉଠେଇବେ। ଏକ୍ସ ଇଣ୍ଟୁ ୱାଇ, ତାର ତ ପ୍ରତିଲୋମୀ ଚଳନ କଣ ସୂତ୍ର ହେଲା, ସମାନ ହେଲା? କହିପାରିବ? ହଁ ଗୁରୁଜୀ, x1 into y1 is equal to x2 into y2। ତମେ କହିଦେଲ ଭଉଣୀ, ପ୍ରତିଲୋମୀ ଚଳନ ସୂତ୍ର କଣ ହେଲା? x1 into y1 is equal to x2 into y2। ତମେ କହିଦେଲ ଭାଇ, x1 into y1 is equal to x2 into y2। ଅର୍ଥାৎ ସହଜରେ କହିଦଉଛି ପିଲାମାନେ, ମନେ ରଖ, 1 1 2 2। କୁହନ୍ତୁ ପାଞ୍ଚ ଥର, 1 1 2 2, 1 1 2 2, x1 y1, x2 y2, x1 y1, x3 y3, x1 y1, x4 y4, x1 y1, x5 y5, ସବୁ ଯାକ ସମାନ ହେଲା। ସବୁବେଳେ କାହାର ସମ୍ପର୍କ? x1 y1। ତେଣୁ ପ୍ରତିଲୋମୀ ଚଳନର ସୂତ୍ର କଣ ହେଲା କହିଦେଲ ଲାଷ୍ଟ ଭାଇ? ନା ଗୁରୁଜୀ, ପ୍ରତିଲୋମୀ ଚଳନର ସୂତ୍ର ହେଲା x1 into y1 is equal to x2 into y2। କିନ୍ତୁ ସରଳ ଚଳନ କଣ ଥିଲା? x1 into y2 is equal to x2 into y1, 1 2 2 1 ହେଲା। କିନ୍ତୁ ବର୍ତ୍ତମାନ କଣ ହବ? 1 1 2 2। ତ ପ୍ରତିଲୋମୀ ଚଳନର ସୂତ୍ର, ପ୍ରତିଲୋମୀ ଚଳନର ସୂତ୍ର କଣ ହେଲା? x1 into y1 is equal to x2 into y2। ମନେ ରଖନ୍ତୁ ପିଲାମାନେ, କଣ ପ୍ରତିଲୋମୀ ଚଳନର ସୂତ୍ର? X1 into y1 is equal to x2 into y2। ଏଇ ଚାରିଟାରୁ ତିନିଟା ଦେଇ ଦେଇଥିବ, ଆଉ ଗୋଟେ ଆପଣ ଆଣିବେ। ବୁଝା ପଡ଼ିଲା? ରହିଲି, ଧନ୍ୟବାଦ। ଏକ୍ଜାମ୍ପଲ କେମିତି ହବ ପରବର୍ତ୍ତୀ ସମୟରେ ଆଲୋଚନା କରିବା। ହଁ ପିଲାମାନେ, ପ୍ରତିଲୋମୀ ଚଳନ ବିଷୟ ମଧ୍ୟ ଜାଣିଲେ, ତା ସୂତ୍ର କହିଲ ନା ଗୁରୁଜୀ, x1 into y2 is equal to x2 into y2। Very good. ସଳଖ ଚଳନର ନା ଗୁରୁଜୀ, x1 into y2 is equal to x2 into y1। ଏଇଟା 1 1 2 2 ପ୍ରତିଲୋମୀ ଚଳନ, ସଳଖ ଚଳନ 1 2 2 1। ଚାରିଟାରୁ ତିନିଟା ଦେଇଥିବ, ଗୋଟେ ଆଣିବା। ସେ ପ୍ରକାର କରିବା ପିଲାମାନେ। ଆପଣଙ୍କର ଉଦାହରଣ ଦେଖିବେ, 8.6 କରିବେ, ନିଶ୍ଚୟ ନିଜେ କରିବେ। ଆଦର୍ଶ ପ୍ରଶ୍ନ ମୁଁ ଗୋଟିଏ ଦିଟା ଦେବି, ଆଉ ବାକି ନିଜେ କରିବେ, ନିଜେ କରିବା ଚେଷ୍ଟା କରିବେ। ହେଲା। ବର୍ତ୍ତମାନ 1 ନମ୍ବର, ସାରଣୀ ଗୁଡ଼ିକ ପ୍ରତିଲୋମୀ ଚଳନରେ ଅଛି କି ପ୍ରଶ୍ନ ପଚାରିଛି। ୟେସ୍, ହଁ କିମ୍ବା ନାହିଁ। ହଁ ଥିଲେ ହଁ ଲେଖିବେ, ନାହିଁ ଥିଲେ ହଁ ନାହିଁ ଲେଖିବେ। 1 1 2 2, 1 1 3 3, ସବୁ ଜାଗାରେ କଣ ଆଇବ ନା କହୁଛି କେ ସମାନ ଆଇବ। ଦେଖିବା, X 5 Y 20, X 25 Y 4, X 10 Y 10, X 50 Y 2। କାହିଁ କହିଲ ଭାଇ? ଲାଷ୍ଟ ଭାଇ କହିଲ, ଏଇ ସାରଣୀଟିକି ପ୍ରତିଲୋମୀ ଚଳନ ଅଛି କି ନାହିଁ? ଗୁରୁଜୀ। ନେକ୍ସଟ ଭାଇ କହିଲ ନାହିଁ। କାହିଁ ତମେ କହିଲ ଭଉଣୀ? ହଁ ଗୁରୁଜୀ, ଅଛି ଗୁରୁଜୀ। କେମିତି ଜାଣିଲ? ନା ଗୁରୁଜୀ, ଏକ୍ସ ଇଣ୍ଟୁ ୱାଇ କରନ୍ତୁ ସବୁ ଜାଗାରେ। 20 ପଞ୍ଚା 100, 25 ଚଉକ 100, 10 ଦଶା 100, 50 ଦୁଣେ 100। କାହିଁକି ପ୍ରତିଲୋମୀ ଚଳନ କହିଛି ବୋଲେ ଏକ୍ସ ୱାଇ ର କଣ ନା ହବ? ଗୁଣଫଳ। ତେଣୁ ସବୁ ଜାଗାରେ ଅଛି। ତେଣୁ ହଁ, ବୁଝିଲେ କି ଭାଇ? ଯୋଉ ଭୁଲ କହିଲେ ବୁଝିପାରୁନଥିଲେ। ହଁ ଗୁରୁଜୀ, ବର୍ତ୍ତମାନ ବୁଝିଲୁ। କାହିଁକି ଖଟା ଦେଖନ୍ତୁ, ଏ କଲମଟା ଏକ୍ସ ୱାଇ, ଏକ୍ସ 16 ୱାଇ 9, ଏକ୍ସ 12 ୱାଇ 12, ଏକ୍ସ 18 ୱାଇ 7, ଏକ୍ସ 24 ୱାଇ 6। କାହିଁ କହିଲ ଭାଇ? ନାଇଁ ଗୁରୁଜୀ। ନେକ୍ସଟ। ନାଇଁ ଗୁରୁଜୀ। ବର୍ତ୍ତମାନ ଭଉଣୀ କହିଲ ନାଇଁ ଗୁରୁଜୀ। ବହୁତ ବଢିଆ ଆନ୍ସର, ବୁଝିଲେ? ହଁ ଗୁରୁଜୀ, 16 ନୂଆ ପ୍ରତିଲୋମୀ ଚଳନ ଗୁଣ ହେବ 16 ନୂଆ 144, 12 12 144, 24କୁ 144, କିନ୍ତୁ 18 ସତା 144 କି? 18 ଅଷ୍ଟା 144। ତେଣୁ ଏଇଟା କଣ? ପ୍ରତିଲୋମୀ ଚଳନ ନାହିଁ, କାରଣ ପ୍ରତ୍ୟେକ ଜାଗାରେ କେ ଆଇବ? ସମାନ। ଏଠାରେ ଧ୍ରୁବକ ପଦ କିଏ? ନା ଗୁରୁଜୀ 100। ଏଠାରେ ଧ୍ରୁବକ ପଦ କିଏ? 144। ବୁଝା ପଡିଲା? ହଁ। ବର୍ତ୍ତମାନ 2 ନମ୍ବର ଦେଖିବା। ସାରଣୀ ଗୁଡ଼ିକ ପ୍ରତିଲୋମୀ ଚଳନରେ ଥିଲେ ଶୂନ୍ୟ ସ୍ଥାନ ପୂରଣ କରୁ। ହେଲା, ପୂରଣ କରିବା ପିଲାମାନେ, ନିଜେ କରିବା ସହଜ। କାରଣ ଏଠାରେ କଣ ହବ ନା ଗୁରୁଜୀ ଗୁଣଫଳ। ଏଠି x1 y1 ନା ଗୁରୁଜୀ x1 ଦେଇଛି, y1 ଦେଇନି। ଏଠାରେ x2 ଦେଇନି, y2 ଦେଇଛି। ଏ କିନ୍ତୁ x3 y3 ଦିଟାକ ଦେଇ ଦେଇଛି। କଣ କରିବା? ପ୍ରତିଲୋମୀ ଚଳନ କହିଛି ମାନେ ନା ଗୁରୁଜୀ ଗୁଣନ x3 y3 ଗୁଣନ୍ତୁ, 8 ଗୁଣନ 9 72। ବୁଝା ପଡିଲା? ହଁ ଗୁରୁଜୀ। ବର୍ତ୍ତମାନ ଯୋଉଟା ପଚାରେ x1 y1 କେତେ? ନା ଗୁରୁଜୀ x1 ଦେଇଛି 12, y1 ପଚାରିଛି। ହେଲା, ଅର୍ଥ ସୂତ୍ର କଣ ଅଛି ପିଲାମାନେ? ଏଇଟା ମଧ୍ୟ କେତେ ଆଇବ କହିଲ? ନା ଗୁରୁଜୀ 72 ଆଇବ। ଏଇଟା ମଧ୍ୟ 72, ଏଇଟା ମଧ୍ୟ ସେକେଣ୍ଡଟା 72, କାରଣ ସବୁ ଜାଗାରେ ସମାନ ଆଇବ। ଅର୍ଥାତ୍ 12ରେ କେତେ ଗୁଣିଲେ 72 କହିଲ ଭଉଣୀ? ନା ଗୁରୁଜୀ 6। ଦେଖିଲେ ପିଲାମାନେ, ଉତ୍ତର କଣ ପଳେଇଲା ପଟକିନା, ବୁଝିଲେ? ସେମିତି ଏଇଟା କଣ ଅଛି? ଏଇଟା ମଧ୍ୟ କେତେ ଆଇବ? 72। ଅର୍ଥାତ୍ ଏଇଟା କଣ ପଚାରିଛି? ନା x2 ପଚାରିଛି, x2 ପଚାରିଛି। ବୁଝା ପଡିଲା କି? ଏଠି y2 ଦେଇଛି 24। 24 କି କେତେ ଗୁଣିଲେ 72 ଆଇବ? ନା ଗୁରୁଜୀ 3। ଅର୍ଥ ଏଠି 6 ରହିଗଲା, ଏଠି 3 ରହିଲା, ଏଇଟା କେତେ ରହିବ କହିଲ? ହଁ ଗୁରୁଜୀ 2। କି ନା ଗୁରୁଜୀ 36ର ଦୁଗୁଣେ 72। ସବୁ ଜାଗାରେ ସମାନ ହେଇବ। ବୁଝା ପଡିଲା? ଯଦି ବି ପିଲାମାନେ ବୁଝିପାରିବେ, ସୂତ୍ର ପକେଇବେ। କଣ ସୂତ୍ର କୁହନ୍ତୁ? ନା ଗୁରୁଜୀ ସୂତ୍ର ହେଲା x1 into y1 is equal to x3 into y3। ହେଲା, ବର୍ତ୍ତମାନ this implies 1 ଦେଇଛି, ହଁ ଗୁରୁଜୀ 12, y1 ପଚାରିଛି, x3 8, y3 9। ବର୍ତ୍ତମାନ y1 ସହିତ 12 କଣ କରାଯାଇଛି? ଗୁଣା ହେଇଛି। ରାଇଟ୍ ହ୍ୟାଣ୍ଡ ସାଇଡ୍ ଗଲେ କଣ କରାହବ? ହରା ହବ। 8 ଗୁଣନ 9 ବାଇ 12, 4 ଦୁଗୁଣେ 4 ତିରିକି 3 1 3 ତିରିକି 3 ଗୁଣେ 6। ଏ ପ୍ରକାର ମଧ୍ୟ ଆପଣମାନେ କରିପାରିବେ। ପିଲାମାନେ ବୁଝିଲେ କି କୁହନ୍ତୁ? ହଁ ଗୁରୁଜୀ ବୁଝିଲୁ। ସେ ପ୍ରକାରେ ଆପଣ କରିପାରିବେ। 1 1 2 2। ବର୍ତ୍ତମାନ 1 କେତେ ହେଲା? 12, y1 6, x3 x2 ପଚାରିଛି, y2 ଦେଇଛି। ଏ ପ୍ରକାର କରିପାରିବେ। ହେଲା, ସେଠି ଖ ଦେଖନ୍ତୁ, ବର୍ତ୍ତମାନ କୋଉଟା ଦେଇଛି କହିଲ? ନା ଗୁରୁଜୀ x1 ଦେଇଛି। ଗୁରୁଜୀ x1 4, y1 60, x2 ପଚାରିଛି, y2 48। ହେଲା, ବର୍ତ୍ତମାନ କଣ ସୂତ୍ର ପକେଇବ? X1 into y1 is equal to x2 into y2। ମୂଲ୍ୟ ପକାନ୍ତୁ। 1 4, y1 60, x2 ପଚାରିଛି, y2 48। This implies କାହାର ମୂଲ୍ୟ ଆଣିବା? x2 ର। କଣ କରାଯିବ? 48 ଗୁଣା ହେଇଛି ବୋଲେ କଣ କରାହବ? ହରା ହବ। 4 ଗୁଣନ 60 ବାଇ 48, 4 1 4 12, 12 1 12 ପଞ୍ଚା କେତେ ଆସିବ? 5 ଅର୍ଥାତ୍ 5। ବୁଝା ପଡିଲା? ସେମିତି 60 ଚଉକ କେତେ? 240।
48 ପଞ୍ଚା 240। ବର୍ତ୍ତମାନ 10 ଅଛି, ଏଠି କେତେ କଲେ 240 ହେବ କହିଦେଲ ଭାଇ? ନା 24। ଭେରି ଗୁଡ୍, 24 ଦଶା 240। ବୁଝିଲା କି? ବା ଆପଣ ଯଦି ଜାଣିପାରିବେନି କଣ ପକେ 1133, 1144। ବାହାରକୁ କେତେ ଗୁଣିଲେ ଆଗକୁ 240? ନା 20। ବୁଝା ପଡ଼ିଲା? ଏ ପ୍ରକାରେ କରିପାରିବେ। ଦୟାକରି ଯଦି ବୁଝିପାରୁନାହାନ୍ତି ପିଲାମାନେ, ଆପଣ ନିଶ୍ଚୟ ଜାଣିପାରିବେ। ବୁଝିଲା କି? ଠିକ ଅନୁସାରେ କରିବେ। ରହିଲି, ଧନ୍ୟବାଦ। ଏ ପ୍ରକାରେ 8.6 ଦେଇଛି, କରିବେ ସାରଣୀ।